ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ମଟରରେ ତିଆରି ପିଆଜି। ତ କେମିତି ବନେଇବା ଇଜି ପ୍ରୋସେସ୍ରେ ଆଉ ଫଟାଫଟ, ଆସନ୍ତୁ ଜାଣିବା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟଚ୍ କରି ମୋର ସବୁଯାକ ଭିଡ଼ିଓ ଦେଖନ୍ତୁ। ତେବେ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ପିଆଜି ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖି ନିଅନ୍ତୁ। ତ ଇଏ ହେଉଛି ଆମର ମଟର। ଆପଣ ଚାହିଁଲେ ବୁଟରେ ମଧ୍ୟ ପିଆଜି ବନେଇ ପାରିବେ। ମୁଁ ଏଠି ମଟରରେ ହିଁ ବନଉଛି। ତ ମଟର ଦେଖିପାରୁଥିବେ, କିଛି ଫାଳ ଅଛି ଆଉ କିଛି ଗୋଟା ମଧ୍ୟ ରହିଯାଇଛି। ତ ଆକୁ ଆପଣ ଗୋଟେ ରାତି ମଧ୍ୟ ରାତିରେ ଭିଜେଇକି ସକାଳେ ଛାଣି ପାରିବେ, କିମ୍ବା ଆପଣ ଆକୁ 12 ଘଣ୍ଟା ପାଣିରେ ବତୁରେଇକି ରଖିଦିଅନ୍ତୁ। ତା ସହିତ ନେଇଛି ଲୁଣ, ଆମର ହଳଦୀ ଅଛି ଗୋଟେ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆଉ କିଛି ସ୍ୱାଦ ଅନୁସାରେ ଲୁଣ, ଛାଣିବା ଲାଗି ତେଲ। ପିଆଜିରେ ତ ଆପଣ ଜାଣିଥିବେ, ପିଆଜଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ପିଆଜ ମୁଁ ନେଇଛି ତିନୋଟି, ତ ତାକୁ ସରୁ ସରୁ ଏମିତି କାଟି ନେଇଛି। ଭୃସଙ୍ଗ ପତ୍ର ନେଇଛି କିଛି, ତାକୁ କାଟି ନେଇଛି ଚୁନା ଚୁନା କରିକି। ଲଙ୍କା ନେଇଛି 4ରୁ 5ଟା, ତ ତାକୁ ଗୋଲ ଗୋଲ କାଟି ନେଇଛି। ଏଠି ରସୁଣ ଆଉ ଅଦାକୁ ଛେଞ୍ଚି ନେବା। ଆପଣ ଚାହିଁଲେ ଆକୁ ଗୁଣ୍ଡ ଗୁଣ୍ଡ କରିକି କାଟି ନେଇପାରନ୍ତି। ତ ପ୍ରଥମେ ଆମେ ପାଣିରେ ବତୁରା ହେଇଥିବା ମଟରକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଥିରେ ପାଣି ଟୋଟାଲି ଦେବେନି, ଅଳ୍ପ 2ରୁ 3 ଚାମଚ ପାଣି ଦିଅନ୍ତୁ। ଆକୁ ଶୁଖିଲା ଶୁଖିଲା ବାଟି ନେବା। ମୁଁ ଗ୍ରାଇଣ୍ଡରରେ ପୁରେଇ ନେଇଛି, ତ ସେଥିରେ 2 ଚାମଚ ପାଣି ଦେବା। ଏଥିରେ ଆପଣ ବେଶୀ ବି ଆକୁ ସ୍ମୁଥ୍ କରିବେନି, ଆକୁ ଟିକେ ଖଦଡ଼ା ଖଦଡ଼ା ରଖିବେ। ତ ଫ୍ରେଣ୍ଡସ୍, ମୁଁ ଆକୁ ବାଟି ନେଇଛି। ତ ଦେଖିପାରୁଥିବେ, ଗୋଟେ ଗୋଟେ ମଟର ରହିଯାଉଛି, କିମ୍ବା ଆପଣ ଯଦି ବୁଟରେ କରୁଛନ୍ତି ବି ଏମିତି ବୁଟ ବି ରହିଥିବା ଦରକାର। ଆପଣ କାଉଣ୍ଟ କରିନିଅନ୍ତୁ 30 ସେକେଣ୍ଡ କିମ୍ବା 15 ସେକେଣ୍ଡ ପାଇଁ। କିମ୍ବା ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ବାଟନ୍ତୁ, ପିଆଜିଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏହିପରି ଭାବରେ ସବୁ ଯାକ ଆମର ମଟର ବାଟି ନେବା। ମୁଁ ସବୁ ଯାକକୁ ବାଟି ନେଇଛି, ତ ଭଲ ଭାବରେ ବି ବାଟି ହେଇଯାଇଛି। ତ ଏହିପରି ଭାବରେ ବାଟି ନିଅନ୍ତୁ। ତ ସେଥିରେ ଆମର ପକେଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ପକାଉଛି, କାହିଁକି ନା ଲଙ୍କା ମୁଁ ଅଲରେଡ଼ି କାଟିକି ରଖିଛି। ତ ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ପିଆଜ ପକେଇ ନେବା। ଆପଣ ଏଥିରେ ସୋଢ଼ା ପକାନ୍ତୁ ନାହିଁ, ସୋଢ଼ା ପକେଇଲେ ବେଶୀ ତେଲ ଟାଣିଥାଏ ଆଉ ଭଲ ବି ଲାଗିନଥାଏ। ତ ଏଥିରେ ଆମେ ଟିକେ ପକେଇ ନେବା ଭୃସଙ୍ଗ ପତ୍ର। ଆପଣ ଆ ସହିତ ଧନିଆ ଚଟଣି, ପୋଦିନା ଚଟଣି ଲଗେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। କଞ୍ଚା ଲଙ୍କା, ଏଇ ରସୁଣ ଆଉ ଅଦାକୁ ଛେଞ୍ଚି ନେବା। ଛେଞ୍ଚା ହୋଇଥିବା ରସୁଣ ଆଉ ଅଦାକୁ ମଧ୍ୟ ପକେଇ ନେଲି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇବା ଭିତରେ ତେଲକୁ ଗରମ କରିନେବା। ତ ତେଲ ମୁଁ ଏଠି ଗରମ ହେବା ପାଇଁ ଛାଡ଼ି ନେଇଛି। ତାକୁ ଭଲସେ ଚକୁଡ଼ି ନେବା। ଏଥିରେ ଆପଣ ପାଣି ଟୋଟାଲି ହିଁ ଦିଅନ୍ତୁନି। ତ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଇଛି। ତ ଏପଟେ ଆମର ତେଲ ଗରମ ପରଫେକ୍ଟ ହେଲାଣି କି ନା ନାହିଁ, ପ୍ରଥମେ ଟିକେ ପାଣି ହାତ ଛିଟକେଇ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତେଲ ପରଫେକ୍ଟ ହିଁ ଗରମ ହେଇଯାଇଛି। ଆପଣ ଯଦି ବରା, ପିଆଜି, ସିଙ୍ଗଡ଼ା କିଛି ଛାଣୁଛନ୍ତି, ତ ପ୍ରଥମେ ତେଲ ଟିକେ ହାଲକା ସେ ପାଣି ନେଇକି ପକେଇ ଦିଅନ୍ତୁ, ଜାଣିବେ ଯେ ତେଲ ତାତି ଯାଇଛି ବୋଲି। ତ ବର୍ତ୍ତମାନ ଆମେ ଛୋଟ ଛୋଟ ଗୁଳା କରିକି ଛାଣି ନେବା। ଏମିତି ହାତରେ ଟିକେ ଗୁଳା କରି ନିଅନ୍ତୁ। ତେଲକୁ ଲୋ ଫ୍ଲେମ୍ କରି ନିଅନ୍ତୁ ଆଉ ଧୀରେ ସେ ପକାନ୍ତୁ। ସେମ୍ ପ୍ରୋସେସରେ ଏମିତି ହାତରେ କରନ୍ତୁ। ଆପଣ ଦୁଇ ହାତରେ ଆକୁ ବରା ଭଳିଆ ଏମିତି ଚେପଡ଼ା କରିକି ମଧ୍ୟ ପକେଇ ପାରିବେ। ଏହିପରି ଭାବରେ ସବୁ ଯାକକୁ ଆମେ ଏବେ ଛାଣିବା। ଇଏ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି, ତାକୁ ଆମେ ଟିକେ ଓଲଟେଇବା। ଦେଖିପାରୁଥିବେ, ଗୋଟେ ନାଇସ୍ କଲର୍ ଆସିଯାଇଛି ଆଉ ଫିଟୁ ବି ନାହିଁ। ଆପଣ ଯଦି ପାଣିଚିଆ କରିଦେବେ ତ ଇଏ ଫିଟିଯିବ। ଲୋ ଫ୍ଲେମ୍ରେ 10 ମିନିଟ୍ ଏମିତି ଛାଣିବା।
ଫ୍ରେଣ୍ଡସ୍, ପିଆଜି ଆମର ପରଫେକ୍ଟ ହେଇଗଲାଣି। ତ କଲର୍ କେତେ ବଢ଼ିଆ ଦେଖିପାରୁଥିବେ ଆଉ କ୍ରିସ୍ପି ବି ମଧ୍ୟ। ତାକୁ ଆମେ ଏବେ ଛାଣି ନେବା ଗୋଟେ ପାତ୍ରକୁ। ତ ଆପଣ ଫ୍ରେଣ୍ଡସ୍, ଟିସୁ ପେପରରେ ମଧ୍ୟ ରଖିପାରିବେ ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ, କିମ୍ବା ଗୋଟେ କପଡ଼ା ଉପରେ ରଖିନିଅନ୍ତୁ। କାଢ଼ି ନେଇଛି ପାତ୍ରକୁ ସବୁ ଅଳ୍ପ। ସେହିପରି ଭାବରେ ସବୁଯାକ ଆମର ଅଛି ପିଆଜିକୁ ଛାଣି ନେବା। ଫ୍ରେଣ୍ଡସ୍, ମୁଁ ଆକୁ ସେକେଣ୍ଡ ଟାଇମ୍ ପାଇଁ ପକେଇଛି, ତ ଆକୁ ଆହୁରି 7 ମିନିଟ୍ ପାଇଁ ପକେଇ ନେବା। ତ ପିଆଜିର ସ୍ମେଲଟା ବହୁତ ହି ବଢ଼ିଆ ଫ୍ଲେଭର ଆସିଯାଉଛି। ତ ଆକୁ ଆପଣ ଘରେ ଜରୁର ବନେଇବେ। କେମିତି ଲାଗିବ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଫ୍ରେଣ୍ଡସ୍, ମୁଁ ସବୁଯାକ ପିଆଜିକୁ ଛାଣି ନେଇଛି, ତା ସହିତ ଚାରିଟି ଲଙ୍କାକୁ ଟିକେ ନାକୁରୁ ଭାଜି ନେଇଛି। ତ ଏବେ ଆମେ ପ୍ଲେଟିଂ କରିନେବା। ମୁଁ ପ୍ଲେଟିଂ କରିନେଇଛି, ତା ସହିତ କିଛି ବ୍ଲାକ୍ ସଲ୍ଟ ବି ମଧ୍ୟ ଆଡ଼୍ କରିନେଇଛି। ତ ଆକୁ ଆପଣ ଗରମା ଗରମ ଖାଆନ୍ତୁ ଆଉ ପରସନ୍ତୁ ସମସ୍ତଙ୍କୁ। ଇଭିନିଂ ଟାଇମ୍ କିମ୍ବା ଆପଣ ଯେତେବେଳେ ବି ଇଚ୍ଛା, ଆପଣ ଆକୁ କରିକି ଖାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ପ୍ରଥମେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thanks for watching. Tata, bye bye.